ଭୁବନେଶ୍ୱର କାନ୍ଥ ବାଡ଼ କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ଲେଖିଲେ ସାବଧାନ। କାରଣ ରାଜଧାନୀରେ ଏଭଳି ଟୁଲେଟ୍ ବିଜ୍ଞାପନ ଲଗାଇଥିବାରୁ ହଜାରେ ନୁହେଁ କି 2000 ନୁହେଁ, ତିନି ଜଣଙ୍କୁ 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି ବିଏମ୍ସି। କେବଳ ସେତିକି ନୁହେଁ, ବରଂ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାମରେ ଥାନାରେ ମଧ୍ୟ ଏତଲା ଦେଇଛି। କିଛିଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଟୁଲେଟ୍ ବିଜ୍ଞାପନ ଲଗାଇ ଲୋକଙ୍କଠାରୁ ଠକେଇ ସହିତ ହଇରାଣ କରୁଥିବା ଅଭିଯୋଗ ପରେ ବିଏମ୍ସି ଏ କଡ଼ା ପଦକ୍ଷେପ ନେଇଛି। ଏନେଇ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଆପଣ ଆଉ ବିଜ୍ଞାପନ ମାରିପାରିବେ ନାହିଁ କି ହାତ ଲେଖା ଲେଖିପାରିବେ ନାହିଁ। କଠୋର ହୋଇଛି ବିଏମ୍ସି ଏବଂ ଏଥିପାଇଁ ଆପଣଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ, ଏପରିକି ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇପାରେ। ତେବେ କ'ଣ ରହିଛି ପ୍ରାବଧାନ, କେମିତି କଠୋର ହୋଇଛି ବିଏମ୍ସି ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆଲୋଚନା କରିବା। ଆମ ସହିତ ବିଏମ୍ସି କମିଶନର ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ ଯେଉଁ ଟୁଲେଟ୍ ପାଇଁ ନେଇକି ଆପଣ ବର୍ତ୍ତମାନ ଜାରି କରୁଛନ୍ତି ଏବଂ ମାମଲା ରୁଜୁ କରୁଛନ୍ତି, କ'ଣ କ'ଣ କୋଉ କୋଉ ମାନଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଇଛି?
ଦେଖନ୍ତୁ, ମେନଲି ଟିମ୍ ବିଏମସି ସଫାକୁ ନେଇକି ବହୁତ ଆମେ ସିରିୟସଲି କାମ କରିଛୁ। ସ୍ୱିପିଂ କାମ ହଉ, ଅନ୍ୟ କାମ ହଉ, ବହୁତ ଆମେ ମାନେ ଟିମ୍ କାମ କରୁଛି। ବଟ୍ ଯେତେବେଳେ ଆପଣ ରୋଡ ଦେଖିବେ ତ ରୋଡ ସାଇଡରେ ବହୁତ କିଛି ଆମର ଟ୍ରାନ୍ସଫର୍ମର ଥାଏ ୟା ପୋଲ ଥାଏ ୟା ଗଛ ୟା କାନ୍ଥ। ତ ଆପଣ ଦେଖିବେ ତ ବହୁତ ସାରା ଲୋକ ତାଙ୍କର ନିଜ ଆଡଭର୍ଟାଇଜମେଣ୍ଟ ପାଇଁ, ଯେମିତି କ୍ଲାସେସ୍ ବାଲା, ଏ ବିଲ୍ଡିଂ ଯୋଉ ଭାଡ଼ାରେ ଦେଉଛନ୍ତି ରେଣ୍ଟରେ ସେ ଲୋକ, ତାପରେ କିଛି ମାନେ ନିଜର ହୋଟେଲର ଆଡଭର୍ଟାଇଜମେଣ୍ଟ, ଏ ଟାଇପ ଲୋକ କାନ୍ଥ ଉପରେ ପୋଷ୍ଟର ପେଷ୍ଟ କରୁଛନ୍ତି। ୟା ଯୋଗୁଁ ପୁରା ପରିବେଶ ବହୁତ ଖରାପ ଲାଗୁଛି। ଆପଣ ଦେଖିବେ, ଯଦି ନିଜ ଘରେ କିଏ ଏମିତି ପୋଷ୍ଟର ମାରିବେ ତ ଜଷ୍ଟ ଇମାଜିନ୍ କେମିତି ଘର ଲାଗିବ। ତ ସେ ଭଳିଆ ତ ୟାକୁ ବଦଳେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କ୍ଲିନ୍ ଟିପିଡବ୍ଲ୍ୟୁ ଏ କ୍ୟାମ୍ପେନ୍ ଅଛି। କ୍ଲିନ୍ ଟିପିଡବ୍ଲ୍ୟୁ, କ୍ଲିନ୍ ମାନେ ସାଫ, ଟି ମାନେ ଟ୍ରି, ଗଛ ଉପରେ ଆପଣ ପୋଷ୍ଟର ମାରିପାରିବେ ନାହିଁ। ଦେନ୍ ପି ମାନେ ପୋଲ, ପୋଲ ଉପରେ ବି जो ଆମର ଟାଟା ପାୱାରର ପୋଲ हो या ଅନ୍ୟ ପୋଲ हो, ପୋଲ ଉପରେ ବି ପୋଷ୍ଟର ଆମେ ଆଲାଉ କରୁନାହିଁ। ଆଣ୍ଡ ଡବ୍ଲ୍ୟୁ ମାନେ କାନ୍ଥ, ୱାଲ୍, ୱାଲ୍ ଉପରେ ବି ପୋଷ୍ଟର ଆଲାଉଡ ନାହିଁ। ତ ସେଥିପାଇଁ ଆମେ ଅଲରେଡି 4-5 ମାସ ପୂର୍ବରୁ ଏ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ତାକୁ ଏବେ ଆଗ୍ରେସିଭଲି ଆମେ ଟେକ୍ ଅପ୍ କରିଛୁ। ଭୁବନେଶ୍ୱରକୁ କେମିତି ସମସ୍ତଙ୍କର ଗୋଟେ ଏକ ସୁନ୍ଦର ସହର କେମିତି ଆମେ ତାକୁ କରିପାରିବା। ତ जो ବି ପୋଷ୍ଟର ପେଷ୍ଟ କରିବ ତାକୁ ତ ପରମିଶନ ଆମେ ଦେଉନାହିଁ, ବିନା ପରମିଶନରେ କରୁଛି ତ ତା ଉପରେ 50,000 ଫାଇନ୍ ହେବ ଏବଂ ପୁଲିସ କେସ୍ ମଧ୍ୟ ହେବ, ଏଫଆଇଆର ମଧ୍ୟ ହେବ। ତ ସେ ଅନୁସାରେ ଆମେ କାମ ଆରମ୍ଭ କରିଛୁ।
ସାର୍, ଆମେ ଯଦି ଦେଖିବା ଯେ ବର୍ତ୍ତମାନ କିଛି ପଲିଟିକାଲ ଏକ୍ସରସାଇଜ ମଧ୍ୟ କରାଯାଉଛି, କିଛି କାନ୍ଥର ବାଡ଼ରେ ମଧ୍ୟ ପଲିଟିକାଲ ସ୍ଲୋଗାନ ଠାରୁ ଆରମ୍ଭ କରିକି କିଛି ରାଜନୈତିକ ନେତାଙ୍କ ପାଇଁ କ୍ୟାମ୍ପେନ୍ କରାଯାଉଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ସବୁ ପଲିଟିକାଲ ପାର୍ଟି ସାଙ୍ଗ ତାଙ୍କର ଯୋଉ ଭୁବନେଶ୍ୱରର ଯୋଉ ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ମିଟିଂ କରିବା ପାଇଁ ଯାଉଛୁ, ତାଙ୍କୁ ଅନୁରୋଧ କରିବା ପାଇଁ ଯାଉଛୁ କି ଏ ଭୁବନେଶ୍ୱର କାନ୍ଥ ୟା ପୋଲ ୟା ଗଛ କେମିତି ଆମେ ଆଡଭର୍ଟାଇଜମେଣ୍ଟ ଫ୍ରି ରଖିବେ। ତ ତାଙ୍କର ବି କିଛି ଯେହେତୁ କ୍ୟାମ୍ପେନ୍, ଏ କ୍ୟାମ୍ପେନ୍ ଗୋଟେ ତାଙ୍କର କାର୍ଯ୍ୟ କରିବାର ଗୋଟେ ହିସ୍ସା ରହୁଛି। ହଁ, ତ ୟାକୁ କେମିତି ଆମେ ସହରକୁ କେମିତି ସୌନ୍ଦର୍ଯ୍ୟକରଣକୁ ବାଧା ଆସିବ ନାହିଁ, ତାଙ୍କୁ ନେଇକି ଆମେ ଗୋଟେ ସବୁ ଦଳର ମିଟିଂ କରିବା ପାଇଁ ଯାଉଛୁ।
ଆଗାମୀ ଦିନରେ ନିର୍ବାଚନ ଆସୁଛି, ପୋଷ୍ଟର ବ୍ୟାନର ମଧ୍ୟ ମରାଯିବ, ତା ପାଇଁ ବିଏମସିର କ'ଣ ପଦକ୍ଷେପ ରହିବ? ଯେହେତୁ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଠାରୁ ଆରମ୍ଭ କରିକି ଲିଫଲେଟ୍ ଗୁଡ଼ିକ କାନ୍ଥରେ ମଧ୍ୟ ଚିପକା ଯିବାର ପୂର୍ବରୁ ନଜିର ରହିଛି, ସେଥିପ୍ରତି ବର୍ତ୍ତମାନ କ'ଣ ଧ୍ୟାନ ଦେବେ?
ନାଇଁ, ସେଇ ମିଟିଂରେ ଆମେ ନିଷ୍ପତ୍ତି ନେବୁ ସମସ୍ତଙ୍କର ସର୍ବସମ୍ମତିରେ ଆଉ କେମିତି ସହରକୁ ସାଫ ସୁତୁରା ଆମେ ରଖିପାରିବୁ। ଆମର ମେନ୍ ଅବଜେକ୍ଟିଭ ସେ ଅଛି କି ସହରର ସୌନ୍ଦର୍ଯ୍ୟକରଣକୁ ବାଧା ହେଉନାହିଁ ଆଣ୍ଡ ସେକେଣ୍ଡ ଯୋଉ ପ୍ରାଇଭେଟ ଅନ୍ୟ ଯୋଉ ଲୋକ ଅଛନ୍ତି କି ଯୋଉ ନିଜ ଆଡଭର୍ଟାଇଜମେଣ୍ଟ ପାଇଁ କରୁଛନ୍ତି, ତ ତାଙ୍କ ଖିଲାଫ already we have started action.
ଆମେ ଯଦି ଦେଖିବା ଯେ ଯୋଉ କାର୍ଯ୍ୟାନୁଷ୍ଠାନ ବିଏମସି ପକ୍ଷରୁ ନିଆଯାଉଛି ଯେ ଗଛରେ, କାନ୍ଥରେ କିମ୍ବା ପୋଲରେ ଆପଣ କୌଣସି ପ୍ରକାର ବିଜ୍ଞାପନ ପୋଷ୍ଟର ମାରିପାରିବେ ନାହିଁ, କିମ୍ବା ଆଗାମୀ ଦିନରେ ନିର୍ବାଚନ ଯେହେତୁ ଆସୁଛି, ନିର୍ବାଚନକୁ ନେଇକି ରାଜନୈତିକ ଦଳମାନେ ଏଭଳି ମଧ୍ୟ ବ୍ୟାନର, ପୋଷ୍ଟର ଏବଂ ସେମାନଙ୍କର କୌଣସି ଆଡଭର୍ଟାଇଜମେଣ୍ଟ କିମ୍ବା ପ୍ରଚାରକୁ ନେଇକି କାନ୍ଥର ବାଡ଼ରେ ଲେଖିପାରିବେ ନାହିଁ। ଏଥିପାଇଁ ବିଏମସି କଠୋର ହେଉଛି, ଏପରିକି ମାମଲା ରୁଜୁ ହେବ ଏବଂ ଆର୍ଥିକ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।